ସରକାରୀ ସହାୟତା ଏମାନଙ୍କ ପାଇଁ ସାତ ସପନ। ସରକାରୀ ଯୋଜନା ଏମାନଙ୍କ ପାଇଁ ସାତ ସପନ ପାଲଟି ଯାଇଛି। ଲାଗୁଛି ଏଠି ଯୋଜନା ଯୋଜନା ଦୂରରେ ହିଁ ଅଟକି ରହିଛି। ଦର୍ଶକ ବନ୍ଧୁ, ଆମେ ଆଗକୁ କିଛି କହିବା ପୂର୍ବରୁ ଏ ଦୃଶ୍ୟକୁ ଟିକିଏ ଭଲ କରି ଦେଖି ନିଅନ୍ତୁ। ଶଯ୍ୟାଶାୟୀ ହୋଇ ରହିଛନ୍ତି, ନା ଉଠି ପାରୁଛନ୍ତି ନା ବସି ପାରୁଛନ୍ତି। ଏ ହେଉଛନ୍ତି ଜଣେ ପକ୍ଷାଘାତ ରୋଗୀ। ନା ଖାଇବାକୁ ଦାନା ଗଣ୍ଡେ ଅଛି, ନା ପିନ୍ଧିବାକୁ କପଡ଼ା ଅଛି, ନା ଘରେ ରହିବାକୁ ଘର ଖଣ୍ଡେ ଅଛି। ଦର୍ଶକ ବନ୍ଧୁ, ଦୁଃଖରେ ଜୀବନ ମରଣ ସହିତ ସଂଘର୍ଷ କରୁଛନ୍ତି ଏ ବ୍ୟକ୍ତି ଜଣକ। ହଁ ଆଜ୍ଞା, ଆଜି ନୁହେଁ, କାଲି ନୁହେଁ, ବର୍ଷ ବର୍ଷ ଧରି ପକ୍ଷାଘାତ ରୋଗରେ ପୀଡ଼ିତ। ଏପଟେ ସରକାରୀ ସାହାଯ୍ୟ କହିଲେ କିଛି ନାହିଁ। ଏପଟେ ନା ଛାତ ଖଣ୍ଡେ ଅଛି, ନା ସରକାରୀ ଯୋଜନାରେ ଏମାନେ ସାମିଲ ହୋଇଛନ୍ତି, ନା ଖାଇବାକୁ ଦାନା ଗଣ୍ଡେ ଅଛି। ଏମିତି ଭୋକ ଉପାସରେ ଶଯ୍ୟାଶାୟୀ ହୋଇ ପଡ଼ିଛନ୍ତି ଏହି ପକ୍ଷାଘାତ ରୋଗୀ।
ଓହୋ, ଚାଲି ବୁଲି ନି ପାରବାର୍?
ନାଇଁ, ଚଲି ପାରବା।
ବେଲେ ଆୟୁଷ୍ମାନ କାର୍ଡ଼ ଅଛି?
ଆୟୁଷ୍ମାନ କାର୍ଡ଼ ନାଇଁ ନା।
ତ ଆଗ୍କେ ତମେ କାଣା କରବାର୍ ଲାଗି ଯାଉଛ? ଆଗ୍କେ ଟ୍ରିଟମେଣ୍ଟ ହେଇଯିବ କାଏଁ?
ଟ୍ରିଟମେଣ୍ଟ ଲୋକ ପଇସା କ'ଣ ପାଇବ?
ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଶ୍ରୀମନ୍ତ ବରିହା। ବୟସ ଏଇ ତ 48 ବର୍ଷ। ଶ୍ରୀମନ୍ତ ଏବେ ଶଯ୍ୟାଶାୟୀ ହୋଇ ରହିଛନ୍ତି, କାହିଁକି ନା ଶ୍ରୀମନ୍ତ ଜଣେ ପକ୍ଷାଘାତ ରୋଗୀ। ନା ଖାଇବାକୁ ପାଖରେ ଟଙ୍କାଟିଏ ଅଛି, ନା ଚିକିତ୍ସା ହେବା ପାଇଁ ପାଖରେ ଟଙ୍କା ଅଛି। ଯେଉଁଠି ଓଳିଏ ଖାଇଲେ ଓଳିଏ ଉପାସ, ସେଠି ଚିକିତ୍ସା ପାଇଁ ଟଙ୍କା କୁଆଡ଼ୁ ଆସିବ ଯେ ଟିକିଏ ଔଷଧ ଖାଇବେ? ଏମିତି ଶଯ୍ୟାଶାୟୀ ହୋଇ କାନ୍ଦି କାନ୍ଦି ଜୀବନ କଟିଗଲାଣି।
କାଣା ଅସୁବିଧା?
ଅସୁବିଧା ପାରାଲିସ୍ ହେଇଗଲେ ଆଉ ଖାଇବାର ପିଇବାର୍କେ ସବୁ ଅସୁବିଧା।
ବେଲେ ଭତ୍ତା ଭୁତି ପାଏସନ୍?
ହଁ।
କେତେ ଟଙ୍କା ଭତ୍ତା ପାଏସନ୍?
1200 ପାଉଛନ୍।
ଭତ୍ତା 1200। ଘରେ ଆଉ କମାବାର୍ ଲାଗି କିଏ କିଏ ଅଛନ୍?
ଆର୍ କିଏ ନି ନା।
1200 ଟଙ୍କାରେ ଆପଣ ଚଲି ପାରୁଛନ୍?
ଆପଣ କେନ୍ତା କରି ଚଲବେ?
ଯେ ତାକୁ କେତେ ଦିନ ହେଲାନ ଏନ୍ତା ଅଛନ୍, ସାମନେ ପଡ଼ିଛନ୍?
ମାନେ ଦିନ ହେଇଗଲାନ।
ହଁ, କେତେ ବୟସ ହଉଥିବା ତାକୁ?
2020ରୁ।
2020ରୁ।
ଓହୋ, ବେଲେ ଇହାଦେ ସେ ଆଗରୁ କାଇଁ କାମ କରୁଥିଲେ?
ଚାଷ କରୁଥିଲେ ନା। ଚାଷ କରି କରି ହେନ୍ତା ଚଲୁଥିଲୁ।
କେତେ ଅଛି?
ଦର୍ଶକ ବନ୍ଧୁ, ଖାଲି ସେତିକିରେ ସରିନି। ଆଉ ଜଣେ ପକ୍ଷାଘାତ ରୋଗୀ ହେଉଛନ୍ତି ବିକାଶ ଚନ୍ଦ୍ର ବରିହା। ବିକାଶଙ୍କୁ 41 ବର୍ଷ ହେଲେ ଏବେ ବି ସିଏ ଶଯ୍ୟାଶାୟୀ। ନା ପାଖରେ ଟଙ୍କା ଅଛି, ନା ଖାଇବାକୁ ଦାନା ଗଣ୍ଡେ ଅଛି। ଏଇ ତ ସରକାରୀ ଯୋଜନା କିଛି ନାହିଁ। ଆୟୁଷ୍ମାନ କାର୍ଡ଼ରେ ଯେତେ ପର୍ଯ୍ୟନ୍ତ ଟଙ୍କା ଥିଲା ସେତେ ପର୍ଯ୍ୟନ୍ତ ଚିକିତ୍ସିତ ହେଲେ। ଏବେ କାର୍ଡ଼ରେ ବି ଆଉ ଟଙ୍କା ନାହିଁ। ଆଉ ପାଖରେ ଟଙ୍କା ନଥିବାରୁ ଅଧାରେ ଅଟକି ଯାଇଛି ଚିକିତ୍ସା। ହଁ ଆଜ୍ଞା, ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ କଟାବାହଲ ଗାଁରେ ଅଛନ୍ତି ଦୁଇ ଜଣ ପକ୍ଷାଘାତ ରୋଗୀ। ଏ ଗ୍ରାମଟି ବରଗଡ଼ ଓ ବଲାଙ୍ଗୀର ଜିଲ୍ଲାର ମଧ୍ୟ ଭାଗ ଜଙ୍ଗଲ ମଝିରେ ରହିଛି। ଅଳ୍ପ ବୟସରୁ ଏହି ଦୁଇ ଜଣଙ୍କର ଅବସ୍ଥା ଶୋଚନୀୟ। ଏପଟେ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଦର୍ଶକ ବନ୍ଧୁ, ଦୁଇ ଜଣ ପ୍ରଶାସନକୁ ହାତ ଯୋଡ଼ି ନେହୁରା ହୋଇଛନ୍ତି। ପ୍ରଶାସନ ଯଦି ସାହାଯ୍ୟ କରନ୍ତା, ତାହେଲେ ଏହି ଦୁଇ ଜଣ ବାକି ଜୀବନ ହସ ଖୁସିରେ ବିତାଇ ପାରନ୍ତେ। ଉତ୍ତମ ଚିକିତ୍ସା ପାଇଲେ ଏମାନେ ବି ସୁସ୍ଥ ହୋଇ ବାକି ଜୀବନ ଖୁସିରେ ରହିପାରନ୍ତେ। ଏପଟେ ପ୍ରଶାସନ ସହ ସରକାରଙ୍କୁ ହାତ ଯୋଡ଼ି ନେହୁରା କରିଛନ୍ତି ସରକାରୀ ସାହାଯ୍ୟ ପାଇଁ। ବରଗଡ଼ରୁ କୃପାସିନ୍ଧୁ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।